ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଗ୍ରାମରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ସୁବଳ ପରିଡ଼ା ଏହି ପ୍ଲଟର ଉତ୍ତର ଅଧିକାରୀ ସତ୍ତ୍ୱରେ ତାଙ୍କର ବୋଲି ଦାବି କରି ଆର୍ଆଇଙ୍କ ପାଖରେ ଅଭିଯୋଗ କରିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିପରୀତ ପକ୍ଷରୁ ଯୋଗୀ ରାଉତଙ୍କ ସମ୍ପତ୍ତି କିଛି ମାଫିଆ ଲୁଟ୍ କରିଥିବା କହି ନ୍ୟାୟ ମାଗିଛନ୍ତି। ଅନ୍ୟପକ୍ଷେ ଉତ୍ତରାଧିକାରୀ ଲକ୍ଷ୍ମଣ ରାଉତଙ୍କ ପ୍ରତିକ୍ରିୟା କ'ଣ ରହିଛି ଜାଣନ୍ତୁ।
ମ୍ୟାଟରକୁ ନେଇକି ଏଠି ଅଭିଯୋଗ କରିଛନ୍ତି। ଆପଣ ତାଙ୍କ ଜମିକୁ ହଡ଼ପ କରିଛନ୍ତି, ଆପଣ ତାଙ୍କ ଜମି ଉପରେ ମାଲିକାନା ସ୍ୱତ୍ୱ ଜାହିର କରୁଛନ୍ତି। ତେଣୁ ଆପଣ ଆଜି କ'ଣ ପ୍ରତିକ୍ରିୟା ରଖିବେ ଯେ ଘଟଣା କ'ଣ ଆଉ ଯେଉଁ ଅଭିଯୋଗ ସେ କରିଛନ୍ତି ତା ଦ୍ୱାରା ତା ଦେହରେ କେତେ ସତ୍ୟାସତ୍ୟ ଅଛି?
ଆଜ୍ଞା, ଇଏ ଯେଉଁ ଅଭିଯୋଗ କରିଛନ୍ତି ଟୋଟାଲି ଭିତ୍ତିହୀନ ଆଜ୍ଞା। ସିଏ ନିଜକୁ ନିଜ ଭାବୁଛନ୍ତି ଆମେ ହିଁ ସତ୍ୟ, ଆଉ ଦୁନିଆରେ ସତ୍ୟ କିଛି ନାହିଁ। ଦୁନିଆ ବର୍ତ୍ତମାନ 2021 ମସିହାରେ ପହଞ୍ଚିଲାଣି। ଓଲ୍ଡ ପର୍ସନ ଲୋକ ବି ଯେଉଁମାନେ ଥିଲେ 25/5/1946 ମସିହାରେ, ସିଏ ବି ଏତେ ମୂର୍ଖ ନଥିଲେ। ତେଣୁ ବର୍ତ୍ତମାନ ବି ଲୋକ ଆଉ କେତେ ଆଗକୁ ଯାଇଛନ୍ତି। ତେଣୁ ସେ ଯେଉଁ ଅଭିଯୋଗ କରୁଛନ୍ତି ଆମେ ହଡ଼ପ କରୁଛୁ ବୋଲି, ଆଜ୍ଞା ଆମେ ହଡ଼ପ କରିନାହୁଁ ଆଜ୍ଞା। ଯୋଗୀ ରାଉତ ବୋଲି ଜଣେ ଲୋକ ବ୍ୟକ୍ତି, ପିତା ବନ୍ଧୁ ପରିଡ଼ା, କେନେଇ ପରିଡ଼ା ତାଙ୍କ ମା, ତାଙ୍କଠାରୁ ସିଏ ତାଙ୍କ ଅଜା ଗଦେଇ ରାଉତଙ୍କ ଘରକୁ ପୁଅ ହେଇକି ଯାଇଥିଲେ ଆଜ୍ଞା। ତାର ପ୍ରମାଣ ଦେଖନ୍ତୁ, ପ୍ରମାଣପତ୍ର ଆଜ୍ଞା। କେବେ ଯାଇଥିଲେ ନା 25/5/1946 ମସିହାରେ ତାଙ୍କ ଅଜା ଗଦେଇ ରାଉତ ତାଙ୍କୁ ପୁଅ ପତ୍ର କରିନେଇଥିଲେ। ଗଦେଇ ରାଉତର ପିଲା ନଥିଲେ, ଯେହେତୁ ଦୁଇଟା ଝିଅ ଥିଲେ। ବଡ଼ ଝିଅର ବଡ଼ ନାତି ଯୋଗୀ ପରିଡ଼ା, ମଝିଆ ଲେଖା ହେଇଛି ଏଥିରେ ଆଜ୍ଞା ଚେମା ପରିଡ଼ା, ତୃତୀୟ ଫଗୁ ପରିଡ଼ା। ଯୋଗୀ ପରିଡ଼ାକୁ ଆଜ୍ଞା ଦେଖନ୍ତୁ, ବଡ଼ ନାତି ଯୋଗୀ ପରିଡ଼ାକୁ ଆମ୍ଭେ ପୁତ୍ର ପୋଷ୍ୟ ପୁତ୍ର ଭାବେ କରିନେଲୁ ବୋଲି ଆଜିକା ଦିନଠାରୁ ଲେଖା ହେଇଛି। ନେଲା ପରେ ଆଜ୍ଞା ତାଙ୍କୁ ସେଠାରେ ରଖିଲେ, ତାଙ୍କ ନାଁରେ ସବୁ ଜମି ଜମା ଆଜ୍ଞା କରିଦେଲା। କରିଦେଲା ପରେ ଆଜ୍ଞା ସବୁ ଜମି ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଯାଇଛି। ଯୋଗୀ ପରିଡ଼ାରୁ ଯୋଗୀ ରାଉତ ହେଇଛି। ପିତା ଗଦେଇ ରାଉତ ନାହିଁ କି ତାଙ୍କର ବନ୍ଧୁ ପରିଡ଼ା ବୋଲି ପିତା ନାହିଁ। ତେଣୁ ସିଏ ବର୍ତ୍ତମାନ ଅବିବାହିତ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଛନ୍ତି। କରିଗଲା ପରେ ତାଙ୍କ ନାଁରେ ଯେହେତୁ ଜମିବାଡ଼ି ପଡ଼ିଛି, ତାର ଲୋଭାୟିତ ହେଇ ତାଙ୍କର ନିଜର ବଂଶର ମାନେ ତାଙ୍କ ମଝିଆ ଭାଇଙ୍କ ପୁଅ ଚେମା ପରିଡ଼ାଙ୍କ ପୁଅ ସୁବଳ, ଯୁଗଳ, ଚିତ୍ତ ଆଉ ଯେଉଁ ଚାରି ବସନ୍ତ, ଚାରି ଭାଇ ଆଉ ଅନ୍ୟ ଚାରି ନା ତିନି ଝିଅମାନେ ଅଭିଯୋଗ କରୁଛନ୍ତି ଏଇଟା ଚେମା ପରିଡ଼ା ଯିଏ ଆଲିଆସ ଯୋଗୀ ରାଉତ ସିଏ ବନ୍ଧୁ ପରିଡ଼ା। ଚେମା ପରିଡ଼ାଙ୍କ ଔରସରୁ ଆଜ୍ଞା ଦେଖନ୍ତୁ, ଉଷି ପରିଡ଼ା, ଯୁଗଳ ପରିଡ଼ା।
ଆଚ୍ଛା, ଏଇ ଯୋଉ ଦୁଇ ଜଣ ଲକ୍ଷ୍ମଣ ବାବୁ ଭିନ୍ନ ଭିନ୍ନ ବୋଲି ତାଙ୍କ ସମୟର ଲୋକ ଥିବେ, ତାଙ୍କ ସମୟର ଲୋକ ଦେଖିଥିବେ।
ଆଜ୍ଞା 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 ଅଛନ୍ତି ଆଜ୍ଞା। ଆଜ୍ଞା ତାଙ୍କ ସମୟର ତାଙ୍କ କ୍ଲାସମେଟ୍, ତାଙ୍କ ସାଙ୍ଗ ଆଜ୍ଞା ବର୍ତ୍ତମାନ ବଞ୍ଚିଛନ୍ତି। ଯୋଗୀ ରାଉତ ଯୋଗୀ ପରିଡ଼ା ପୁଅ ହେଇକି ଆସିଥିଲା ଗଣ୍ଡରପୁର ଅଜା ପାଖକୁ, ଏକାଠି ପାଠ ପଢୁଥିଲେ। ତେଣୁ ସିଏ ବର୍ତ୍ତମାନ ବି ବଞ୍ଚିଛନ୍ତି। ତେଣୁ ସିଏ ଆସି ଏଠି ଅବିବାହିତ ହେଇକି ମୃତ୍ୟୁବରଣ କରିଛନ୍ତି।
ସାର୍, ଆମେ ଆଉ ଗୋଟେ ଅଭିଯୋଗ ଶୁଣିଛୁ କି ଚେମା ପରିଡ଼ା ଆଉ ଯୋଗୀ ରାଉତ ସେ ଅଲଗା ହୁଅନ୍ତୁ କିମ୍ବା ଜଣେ, ସେମାନେ ତାଙ୍କ ବୟସରେ ଯାହାକୁ ବି ଜାଗା ବିକିଥିଲେ, ଉଲ୍ଲାସ ପରିଡ଼ା ଏବଂ ବୁଲା ପରିଡ଼ା, ତାଙ୍କର ବି ଜାଗା ସବୁ ଅଜାଣତରେ ବିକ୍ରି ହେଇଛି, ଆମେ ସେଟା ଅଭିଯୋଗ ଶୁଣିଛୁ।
ଆଜ୍ଞା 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 ନିଶ୍ଚିତ ଆଜ୍ଞା, ପୁରା 100% କ୍ଲିଅର ଆଜ୍ଞା। ସେଇଟା ଆଜ୍ଞା ଯୋଗୀ ପରିଡ଼ା ଯୋଗୀ ରାଉତ ବିକି ନଥିଲା ଆଜ୍ଞା। ଚେମା ପରିଡ଼ା ଯୋଗୀ ରାଉତର ଫର୍ଜରୀ ଦସ୍ତଖତ କରି ଆଜ୍ଞା ବିକ୍ରି କରିଛି। ଯଦି ଆମେ ବି ଆଜ୍ଞା ଏଇଠି କହିଲେ ବି ମାନୁଛି ମୁଁ, ଯଦି ସେ ସଂସ୍ଥା ଅଛି ତାହେଲେ ସେ ଯୋଉ ଦସ୍ତଖତ ହେଇଛି ଆଜ୍ଞା ଅଛି ଯୋଗୀ ରାଉତର ଆଉ ଚେମାର ଆଜ୍ଞା, ତାକୁ ଭେରିଫିକେସନ କରାଯାଉ। ଯଦି ଏଇଟା ସତରେ କରିଥିବେ ତାହେଲେ ଆମେ ତାଙ୍କ ଜମି ଯୋଉ ହଡ଼ପ କରୁଛୁ ନା ମାନୁଛନ୍ତି ତ ବୁଲା ପରିଡ଼ାର ଆଙ୍କର ଆଜ୍ଞା, ଆମେ ତାଙ୍କ ଗୋଡ଼ ତଳେ ପଡ଼ି ଆଜ୍ଞା ତାଙ୍କ ପାଖରେ ସମୀକରଣ।
ମହାରଣା, ଆର୍ଆଇ ବାଲିପଡ଼ା।
ଆଚ୍ଛା, ଆପଣଙ୍କର ଆର୍ଆଇ ସର୍କଲ ଅଧୀନରେ ଦୁଇ ଦଳଙ୍କ ମଧ୍ୟରେ ଗୋଟେ ଜମି ବିବାଦକୁ ନେଇକି ଗୋଟେ ଘଟଣା ଘଟିଛି, ଯୋଉଥିରେ କି ଗୋଟେ ଦଳ ଅନ୍ୟ ଦଳକୁ ଅଭିଯୋଗ କରୁଛି ଯେ ସେ ତାଙ୍କ ଜମି ହଡ଼ପ କରିଛନ୍ତି।
ଆଜ୍ଞା।
ସୁବଳ ପରିଡ଼ା ବୋଲି ଯିଏ ଅଛନ୍ତି, ସେ ସିଧାସଳଖ ଭାବେ ଲକ୍ଷ୍ମଣ ରାଉତ ପରିବାରକୁ ଯେ ତାଙ୍କ ଜମି ହଡ଼ପ କରିବାର ଗୋଟେ ଅଭିଯୋଗ କରିଛନ୍ତି। ତା ଦେହରେ କ'ଣ ସତ୍ୟାସତ୍ୟ ଅଛି ଆଉ ଆର୍ଆଇ ହିସାବରେ ଏବଂ ଆପଣଙ୍କର ଭୁବନେଶ୍ୱରର ତହସିଲ ହିସାବରେ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଯାଉଛି?
ଆଜ୍ଞା ମୁଁ ଲକ୍ଷ୍ମଣ ରାଉତ, ଗ୍ରାମ ଗଣ୍ଡରପୁର, ପିତା ଲିଙ୍ଗରାଜ ରାଉତଙ୍କ ପୁତ୍ର ଆଜ୍ଞା।
ଜମି ହଡ଼ପ କଥା ତ ମୁଁ କହିପାରିବିନି, କାରଣ ସେଇଟା ତ ସବ୍ ରେଜିଷ୍ଟ୍ର ଅଫିସରେ ହୁଏ ରେଜିଷ୍ଟ୍ରି। ମୋ ପାଖକୁ କେବଳ ଲିଗାଲ ହେୟାର ପାଇଁ ଆସିଥିଲା।
ଆମର ଜମି
ଦୁଇ ଦଳ ଆପ୍ଲାଏ କରିଥିଲେ, ଦିଟା ଯାକ ଗାଁରୁ, କଣ୍ଟୁଣିଆରୁ ଏବଂ ଗଣ୍ଡରପୁରରୁ ଦିଟା ଅଲଗା ଅଲଗା ଷ୍ଟେଟମେଣ୍ଟ ଆସିଲା।
ଆମର।
ତେଣୁକରି ମୁଁ ଦିଟା ଯାକ ଷ୍ଟେଟମେଣ୍ଟ ମୋ ରିପୋର୍ଟରେ ଗୁନ୍ଥିକି ମୁଁ ଆମର ଉପର ଅଫିସର ମ୍ୟାଡ଼ାମକୁ ଜଣେଇଲି କି ମ୍ୟାଡ଼ାମ, ଏଇଭଳିଆ ପ୍ରୋବ୍ଲେମ ହେଉଛି, ଏହା ମୋ ଦ୍ୱାରା ତଦନ୍ତ କରାଯାଇପାରିବ ନାହିଁ, ଆପଣ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା କରାଯାଉ। ତାପରେ ସୁପରଭାଇଜର ସାର୍ଙ୍କୁ ମ୍ୟାଡ଼ାମ ଚିଠି କରିଥିଲେ। ସୁପରଭାଇଜର ସାର୍ ଆସିକି ଏନକ୍ୱାରି କରି ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ସେଥିରେ କଣ୍ଟୁଣିଆ ଗ୍ରାମବାସୀ ଯାହା ରିପୋର୍ଟ ଆମର ସୁପରଭାଇଜର ସାର୍ ଦେଲେ, ସେଥିରେ ସନ୍ତୁଷ୍ଟ ନହୋଇ ସେ ଆସି ଏଠି ଅଫିସରେ ପାଟିତୁଣ୍ଡ କରିଥିଲେ ଏବଂ ବିଭିନ୍ନ ପ୍ରକାର କହିଥିଲେ, ସେଟା ତ ମୁଁ ଡିଟେଲ କହିବିନି। ସେ ତାପରେ ଆମର ଆଡିସନାଲ ତହସିଲଦାର ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ସେମାନେ ରିପ୍ରେଜେଣ୍ଟେସନ ଦେଲେ କି ଆଉଥରେ ଇନକ୍ୱାରି କରାଯାଉ। ତ ମ୍ୟାଡ଼ାମ ସେ ରିପ୍ରେଜେଣ୍ଟେସନ ନେଇକି ଯାଇଛନ୍ତି ଏବଂ ଇନକ୍ୱାରି କରିବା ପାଇଁ କହିକି ଯାଇଛନ୍ତି।
କେତେ ଦିନ ସମୟ ଦିଆଯାଇଛି ଆପଣଙ୍କର ଇନକ୍ୱାରମେଣ୍ଟ ରିପୋର୍ଟ ଆସିବା ପାଇଁ?
ସେଇଟା ତ ମୁଁ କହିପାରିବିନି, ଆପଣ ଟିକେ ମ୍ୟାଡ଼ାମକୁ ପଚାରିଲେ ଆଉ।
ତାଙ୍କୁ କେମିତି ଜାଣନ୍ତି ଆପଣ?
ହଁ, ମୁଁ ଜାଣିଛି, ସିଏ ବି ଆମର ବନ୍ଧୁ, ଇଏ ବି ବନ୍ଧୁ।
ଆଚ୍ଛା,
ହୁଁ।
ଯୋଗୀ ପରିଡ଼ା ଆପଣଙ୍କର କ'ଣ ହେବେ?
ସେ ତ ଇଏ ମଉସା ପୁଅ ଭାଇ ହେବ।
ଆଉ ଆମର ଯୋଉ ଚେମା ପରିଡ଼ା?
ଚେମା ପରିଡ଼ା ମଉସା ହିସାବ ହବ। ମୋ ମଉସା, ମୋ ମଉସାର ଭାଇ।
ସେମାନେ କ'ଣ ଲୋକ ଦି ଜଣ?
ଦି ଜଣ।
ହଁ, ନାଇଁ, ଦି ଜଣ।
ଏ ଦି ଜଣ ଲୋକ ନା ଜଣେ ଲୋକ? ଦି ଜଣ ଲୋକ।
ଦି ଜଣ ଲୋକ। ଆପଣ ତାଙ୍କଠୁ କେବେଠୁ ଚିହ୍ନିଛନ୍ତି?
ଇଏ ଜଗୁ ପରିଡ଼ା ଯିଏ, ସିଏ ଆମ ସାଙ୍ଗରେ ପାଠ ପଢ଼ୁଥିଲା।
ଆଜ୍ଞା।
ଆମେ ସ୍କୁଲରେ ପାଠ ପଢ଼ିକିରି ପୁଣି ଇଏ ଏଥିରେ ପାଠ ପଢ଼ୁ, ବାଇଦର ଅବଧାନ ଚାଳି ପାଠ। ଚାଳି ପାଠରେ କାଣିନଳା ଆମେ 15 ଜଣ ଭିତରେ ସେଇ ଯିଏ ଭାଙ୍ଗିଥିଲା। କାଣିନଳା ଯିଏ ଭାଙ୍ଗିଦବ ସିଏ ଗୋଟେ ଅମିନ ଚାକିରି କରିଦେବ। ହଁ, ଅମିନ ମାନ ତାକୁ ପାଇବ।
ତାମାନେ ଆପଣଙ୍କର ଛୁଆଟା ଦିନଠୁ ଆପଣ ତାକୁ ଚିହ୍ନିଛନ୍ତି?
ହଁ।
ଆଉ ସେ ଦି ଜଣ ଅଲଗା ଅଲଗା।
ହଁ।
ସେ ଦି ଜଣଙ୍କ ସମ୍ପର୍କ କଣ ଜଣଙ୍କର ଜଣଙ୍କ ସାଙ୍ଗରେ?
ଚେମା ପରିଡ଼ା ଯିଏ, ସେ ବନ୍ଧୁ ପରିଡ଼ା ପୁଅ।
ଆଚ୍ଛା,
ହଁ, ଇଏ ବି ସେ ବନ୍ଧୁ ପରିଡ଼ା ପୁଅ। ହଁ, ତିନି ଭାଇ, ଆଉ ଜଣେ ଫଗୁ ପଡ଼ିଥିଲା।
ମାତ୍ର ସେ ଦି ଭାଇ? ତିନି ଭାଇ। ଆଚ୍ଛା
ତିନି ଯାକ ଫଗୁ ଜଗୁ ମରିଗଲେ, ବାକି ଚେମା ପରିଡ଼ା।
ଆଚ୍ଛା ଆଚ୍ଛା, ଯୋଉ ଜଗୁ ପରିଡ଼ା ସେ ପୁଅ ହେଇକି ଆସିଥିଲେ ଗଣ୍ଡରପୁର, ସିଏ ବାହାସା ହେଇଥିଲେ?
ହଁ। ହଁ, ନାଇଁ, ସିଏ 16
ଏ।
17 ବର୍ଷରୁ ମରିଛି।
ଆଚ୍ଛା, ତାଙ୍କୁ କେତେ ବର୍ଷ ହେଇଥିଲା ସେ ମଲା ବେଳକୁ?
ଏଇ 17-18 ବର୍ଷ।
ଆଚ୍ଛା,
ମତେ ହେଲାଣି 87। ହଁ, ଆଉ ସିଏ ମୋ ସାଙ୍ଗ।
ବାସ୍।
Bureau report, Nagaraj news.